ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ପୁଣି ଉତ୍ତେଜନା। ବିଏମ୍ସିର ଅଳିଆ ଡମ୍ପିଂ ୟାର୍ଡ ପରିଚାଳନାକୁ ନେଇ ତେଜିଲା ଅସନ୍ତୋଷ। ସ୍ଥାନୀୟ ଲୋକଙ୍କ ଅଜାଣତରେ ରାତି ଅଧିଆ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ତାତିଲେ ଗ୍ରାମବାସୀ। ପ୍ରତିବାଦରେ ରାସ୍ତା ରୋକ, ଗାଡ଼ି ଚଳାଚଳ ଠପ୍। ପୁଣି ଶ୍ରୀମନ୍ଦିରରେ ପଶିଲେ ବିଦେଶୀ ଭକ୍ତ। ହାତରେ ବ୍ୟାଗ୍ ଧରି ସିଂହଦ୍ୱାରରୁ ବିଦେଶୀ ଭକ୍ତ ବାହାରୁଥିବା ଦୃଶ୍ୟ ଆସିଲା ସାମ୍ନାକୁ। ମାଳମାଳ ପୋଲିସ ଛାଉଣି ପରେ ବି ଶ୍ରୀମନ୍ଦିରକୁ କେମିତି ପଶିଲେ ବିଦେଶୀ ଭକ୍ତ, ଉଠିଲା ପ୍ରଶ୍ନ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି। ରାଜଧାନୀ ଦିଲ୍ଲୀରେ ଜାତୀୟ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଇଜିପ୍ଟ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ବି କଲେ ସାଲ୍ୟୁଟ୍। ବୀର ବାଦ୍ୟ ସହ ସେନାର ତାକତରେ କମ୍ପିଲା କର୍ତ୍ତବ୍ୟ ପଥ। ପ୍ରଜ୍ଞାପନ ମେଢ଼ରେ ନାରୀ ଶକ୍ତି, ଆତ୍ମନିର୍ଭର ଭାରତ ସାଙ୍ଗକୁ ସଂସ୍କୃତି ଏବଂ ଐତିହ୍ୟର ଝଲକ। ରାଜଧାନୀରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ସମ୍ମାନିତ ଅତିଥି ଭାବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ସେବେଳେ ବିଭିନ୍ନ ଜିଲ୍ଲାରେ ପରେଡ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପିଲା ପରିବେଶ। ଗାଁରୁ ସହର ସବୁଠି ଫରଫର ଉଡୁଛି ତିରଙ୍ଗା। ଏବଂ ହକି ବିଶ୍ୱକପ୍ରେ ଆଜି ରାଙ୍କିଙ୍ଗ ମୁକାବିଲା ଏବଂ ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯିବ ଚାରୋଟି ମୁକାବିଲା। South Korea Malaysia, Wales France, Chile Argentina ଏବଂ ଭାରତ ଜାପାନ ଟକ୍କର। ସନ୍ଧ୍ୟା 7ରେ ନବମ ସ୍ଥାନ ପାଇଁ ଭାରତର ମୁକାବିଲା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ।